ମଶା ସଂଖ୍ୟା, ଇଏ ନାଳ ଫାଳ ସବୁ ସଫା କରୁନାହାନ୍ତି, ଡ୍ରେନ୍ ଫ୍ରେନ୍ ସଫା କରୁନାହାନ୍ତି। ଆଉ ଏ ଯେଉଁ ମଶା ଧୂଆଁ ଦେଉଛନ୍ତି, ତାକୁ ପ୍ରପରଲି ଦେଉନାହାନ୍ତି। ସେଇ ଯୋଗୁଁ ବେଶୀ ହେଉଛନ୍ତି, ମଶା ବେଶୀ ହେଉଛନ୍ତି। ସେ ତ ବହୁତ ଦିନ ହେଲା ସେମିତି ପଡ଼ିଛି, କେବେ କାହିଁ ସଫା ହେବାର ମୁଁ ଜାଣିନି କି ଦେଖିନି। ବହୁତ ଦିନ ହେଲା ସେମିତି ପଡ଼ିଛି, ତା ଯୋଗୁଁ ବି ବେଶୀ ହେଉଛି, ମଶାର ପ୍ରାଦୁର୍ଭାବ ବେଶୀ ହେଉଛି। ସେଇଟା ଆଜ୍ଞା ଆମେ ଆଉ କ'ଣ କହିବୁ ଆଉ ତା ବିଷୟରେ? ଆମେ ତ କିଛି କମ୍ପ୍ଲେନ୍ ହେଉଛି, କିନ୍ତୁ ପ୍ରପର ଠିକ୍ କାମ ହେଉନି।
ଆଜିକି 30 ବର୍ଷର ଦୋକାନ ଏଠି ଆମର ହେଲାଣି। ମଶା ସଂଖ୍ୟା ଏମିତି ଜାଗାରେ ବଢ଼ିଛି ଯେଉଁ ରେଟ୍ରେ, ଯାହାକି ମଶାର ପ୍ରଭାବ ମାନେ ଏମିତି ଜାଗାରେ ବହୁତ ବଢ଼ିଛି ଯେ ମଶା ଧୂପ ବି ଗାଡ଼ି ବି ଆଇଲା ବି, ସେ ଗାଡ଼ି ବି ସହଜରେ ମଶା କିଏ ମଶା ଲଗାଉଛନ୍ତି ସେଟା ଆମେ ଜାଣିପାରୁନୁ। କିନ୍ତୁ ଯେଉଁ ମଶା ଧୂଆଁ ଦେଇକି ଯାଉଛନ୍ତି, ତାପରେ କିଛି ସମୟ ପରେ 5-10 ମିନିଟ୍ ଯାଇଛି ନାହିଁ, ତାପରେ ସେ ଯେଉଁ ମଶାକୁ ସେଇ ମଶା ଚାଲିଛି। ତ କିଛି ଯଦି ନାଳ ଫାଳ ଯଦି ସଫାସଫି ହୁଅନ୍ତା ତ ପ୍ରୋବ୍ଲେମ୍ କିଛି ହୁଅନ୍ତାନି ଯେ ଆମର ମଶା ଜିନିଷଟା ସୁରକ୍ଷିତ ଆମେ ରହନ୍ତୁ। ନାଇଁ, ସଫା ତ ହେଇନି କେବେ।
ସରକାର ବି ପରିବର୍ତ୍ତନ ହେଇଗଲା, ଏମାନେ କିଛି
ସରକାର ପରିବର୍ତ୍ତନ ହେଲେ କ'ଣ ହବ? ତ ସଫା ହେବା ଦରକାର ନା, ଆମର କାମ ଦରକାର। ତ ସଫା ତ ଆଜି ଯେଉଁ ସରକାର ବି ଆସିବେ, 24 ବର୍ଷ ତଳେ ବି ସରକାର ଯଦି ଆଇଥିଲେ ବି, ସିଏ ବି ସଫା କରି ଚାହିଁଥିଲେ ତ ସଫା ବି କରିପାରିଥାନ୍ତା। ତ ସଫା ଏପର୍ଯ୍ୟନ୍ତ କିଛି ବି ହେଇନି, କହିପାରିବୁନି ସେଇଟା ଆମେ। ସେଇଟା ସରକାର କରିପାରିବେ କିଏ ବିଏମସି କରିବେ କିଏ କ'ଣ କରିବେ, ସେଟା ଆମେ ତ ସାଧାରଣ ଲୋକ ଆଜ୍ଞା। ଆମେ ସାଧାରଣ ହିସାବରେ, ଲୋକ ହିସାବରେ ଆମେ ସେତିକି କହୁଛୁ ଯେ ମଶା ରୋଗ ଯେତିକି ହେଉଛନ୍ତି, ମ୍ୟାଲେରିଆ ବେଲେରିଆ ସବୁ ଯେତିକି ସବୁ ରୋଗ ବଢ଼ିବା ଚାଲିଲାଣି, ବୟସ୍କ ଲୋକ, ଛୋଟ ଛୁଆ ସମସ୍ତେ ନାଳବନ୍ଧ ସାଇଡ଼ରେ ବି ରହୁଛନ୍ତି। ଆମେ ବି କଷ୍ଟମର ବି ଏଠି ସମସ୍ତେ ଅଛନ୍ତି। ଆଉ ଅଧଘଣ୍ଟା ଘଣ୍ଟା ଗଲା ପରେ ମଶା ବି ସଂଖ୍ୟା ମାନେ ଅଧିକ ହେବ। କମ୍ପ୍ଲେନ୍ ହେଇଛି, ବିଏମସି ବାଲା ବି ଦେଖିକି ଯାଇଛନ୍ତି, କମ୍ପ୍ଲେନ୍ ବି ହେଇଛି।
କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନଉନି।
କାର୍ଯ୍ୟାନୁଷ୍ଠାନ ହେଇନି ଆଜ୍ଞା।